ମରଣାନ୍ତକ ଆକ୍ରମଣ, ଚାରି ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଚାରି ଜଣ। ସେମାନଙ୍କୁ ମରଣାନ୍ତକ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଆମ୍ବ ଗ୍ରାମରେ। ଗ୍ରାମର ସମୟ କୁମାର ବେହେରାଙ୍କ ପରିବାର ଲୋକଙ୍କୁ ପଡ଼ୋଶୀ ପଦ୍ମନାଭ ସ୍ୱାଇଁଙ୍କ ପରିବାର ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସମୟ ପରିବାର ଲୋକେ ଘରେ ଥିବାବେଳେ ପଦ୍ମନାଭ ବେହେରାଙ୍କ ପରିବାର ଲୋକେ ଘରେ ପଶି ରାସନ ସାମଗ୍ରୀ ଫୋପାଡ଼ିବା ସହ ଜବରଦସ୍ତ ରୋଷେଇ କରିବା ପାଇଁ ଉଦ୍ୟମ କରିଥିଲେ। ସମୟଙ୍କ ପରିବାର ଲୋକେ ଏହାକୁ ବିରୋଧ କରିବାରୁ ପଦ୍ମନାଭଙ୍କ ପରିବାର ଲୋକେ ତାଙ୍କୁ ଠେଙ୍ଗା ପଥର ଦ୍ୱାରା ଆକ୍ରମଣ କରିଥିଲେ। ଫଳରେ ସମୟଙ୍କ ପରିବାର ଦୁଇ ଜଣ ମହିଳା ସମେତ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ନନ୍ଦୀପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, KD news Odia.